ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। କ୍ରିଡ଼ା ଓ ସାଂସ୍କୃତିକ ମହୋତ୍ସବ 2024, ପାରମ୍ପରିକ ନୃତ୍ୟରେ ଝୁମିଲେ ଦର୍ଶକ। ବିଶୋଇ ବ୍ଲକ ବାଉତିବେଡ଼ା ପଞ୍ଚାୟତର ଚଟାଣୀ ଗ୍ରାମରେ ପଣ୍ଡିତ ରଘୁନାଥ ମୁର୍ମୁ ଡେଭଲପମେଣ୍ଟ କ୍ଲବର 42ତମ ବାର୍ଷିକ କ୍ରିଡ଼ା ଓ ସାଂସ୍କୃତିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଦିବାସୀ ଡ୍ରାମା ନାଚ, ଦାଣ୍ଠା, ବୁଢ଼ୀଗାଳି ଆଦି ନାଚ ଓ ଗୀତର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବ ଅବସରରେ ଖେଳପଡ଼ିଆଠାରେ ପତାକା ଉତ୍ତୋଳନ କରାଯାଇଥିଲା। ମୁଖ୍ୟ ଅତିଥି ରାମଚନ୍ଦ୍ର ହାଁସଦା, ମୁଖ୍ୟ ବକ୍ତା ବିଶୋଇ ବ୍ଲକ ଅଧ୍ୟକ୍ଷା ତୁଳସୀ ସିକ୍ରି ହାଁସଦା ଓ ସମ୍ମାନିତ ଅତିଥି କାଳୀଚରଣ ନାୟକ, ଏସ୍ଡିଓ ଲକ୍ଷ୍ମଣ କୁମାର ସୋରେନ ଭାବେ ଯୋଗ ଦେଇଥିଲେ। କ୍ଲବର ସମ୍ପାଦକ ଡମାନ ବେହେରା, ସହ ସମ୍ପାଦକ ଲକ୍ଷ୍ମଣ କୁମାର ହେମ୍ବ୍ରମ, ସଭାପତି ବୁଧୁରାମ ମାଣ୍ଡ୍ରି, ଉପସଭାପତି ଲକ୍ଷ୍ମଣ ମାଣ୍ଡ୍ରି, କୋଷାଧ୍ୟକ୍ଷ ଛଟରାୟ ହାଁସଦା ସମେତ ସମସ୍ତ ସଦସ୍ୟ ପୂର୍ଣ୍ଣ ସହଯୋଗ କରିଥିଲେ। ମୟୁରଭଞ୍ଜରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।